ପାଠକ ବାପା ପୁଅଙ୍କ ଆର୍ଥିକ କାରବାର ତଦନ୍ତ କରିବ IT ED. ଆୟକର ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ଟାଟା ନିଯୁକ୍ତି ଠକେଇ ଅଭିଯୋଗରେ ଗିରଫ ଅଭୟଙ୍କ ପୁଅ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ ପୁନେର ତିନିଟି ବ୍ୟାଙ୍କରେ ନଗଦ 9 କୋଟି 48 ଲକ୍ଷ ଟଙ୍କା ଜମା ହୋଇଥିବା ବେଳେ ପୂର୍ବରୁ 5 କୋଟି 29 ଲକ୍ଷ ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତେବେ ଆକାଉଣ୍ଟରେ ବିପୁଳ ଟଙ୍କା ଜମା ହୋଇଥିଲେ ମଧ୍ୟ ଟଙ୍କାଟିଏ ବି ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଜଣାପଡ଼ିଛି। ଏଥିରେ ସନ୍ଦିଗ୍ଧ ଏବଂ ବେନାମୀ କାରବାର ହୋଇଥିବା ଅନୁମାନ କରିଛି ଭିଜିଲାନ୍ସ। ଏଭଳି ସନ୍ଦିଗ୍ଧ କାରବାର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିସରଭୁକ୍ତ। ତେଣୁ ଭିଜିଲାନ୍ସ ଏହି ମାମଲାରେ ମନି ଲଣ୍ଡରିଂ ଏବଂ ଆୟକର ଦାଖଲର ତଦନ୍ତ ଲାଗି IT ଏବଂ ଇଡିକୁ ସୁପାରିଶ କରିଛି।